ନମସ୍କାର ମୋର ସମସ୍ତ ଅଙ୍ଗନବାଡ଼ି କର୍ମୀ ଭଉଣୀମାନଙ୍କୁ। ଦେଖନ୍ତୁ, ଆଜି ଆମର ସେକ୍ଟର ଲେବୁଲରେ ଆଜି ପୋଷଣ ପଖୱାଡ଼ା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଆମର ସୁପରଭାଇଜର ମ୍ୟାଡ଼ାମ୍ ଉପସ୍ଥିତ ଥିଲେ। ଆମର ସେକ୍ଟର ଲେବୁଲରେ ସମସ୍ତ ଅଙ୍ଗନବାଡ଼ି କର୍ମୀ ଭଉଣୀମାନେ ଉପସ୍ଥିତ ଥିଲେ। ଏଥିରେ ସମସ୍ତ ଗର୍ଭବତୀ, ପ୍ରସୂତି ମା ଏବଂ କିଶୋର କିଶୋରୀ ତଥା ଶିଶୁ ଉପସ୍ଥିତ ଥିଲେ। ଏଥିରେ କେମିତି ସୁପୋଷଣ କରାଯିବ, ସେଇ ବିଷୟରେ ଆମର ସୁପରଭାଇଜର ମ୍ୟାଡ଼ାମ୍ ବୁଝାଇ କହିଥିଲେ।
ଖାଦ୍ୟ କେତେବେଳେ 15 ଦିନିଆ ଖାଦ୍ୟ ନୁହେଁ କି? 15 ଦିନିଆ ଖାଦ୍ୟ ଆମେ ମା ମାନେ ବି ଖାଇବେ, ଛୋଟ ଛୁଆଙ୍କୁ ବି ଖାଇତେ ଦିଆଯିବ, ଆଉ ଗର୍ଭବତୀ, ପ୍ରସୂତି ଆଉ କିଶୋରୀ ବାଳିକାଙ୍କୁ ବି ଭଲ ଭାବରେ ଟିକେ ଖାଇବାକୁ ଦବ। କ'ଣ ପାଇଁ କୁହନି କିଶୋରୀ ବାଳିକାଙ୍କୁ ଦିଆଯିବ? ଦି ଜଣ କୁହନି ଟିକେ, କିଶୋରୀ ବାଳିକାଙ୍କୁ କ'ଣ ପାଇଁ ଆମେ ଭଲରେ ଖାଦ୍ୟ ଦବା କୁହ।
ଆଜିର ଝିଅ ହଉଛି ଆସନ୍ତାକାଲିର ମା।
ମାନେ ତାର ବେଶୀ ପିଲାର ଭିଟାମିନ୍ ବେଶୀ ଦରକାର ହୁଏ, କାରଣ ଆମର ଝିଅଟା ନା, ଆଜି ସେଟା ଝିଅ ହେଇଛି, କାଲିକି ସିଏ ମା ହେବ। ଆଉ ସେଥିପାଇଁ ଆମର ପୋଷଣ ଖାଦ୍ୟ ହିଁ ସମସ୍ତଙ୍କ ପାଇଁ ଦରକାର। ପୋଷଣ ଖାଦ୍ୟଟା ଦବା, କିନ୍ତୁ ସୁପୋଷଣ କରିବା ନାହିଁ।
ସୁପୋଷଣ କରିବା।
କୁପୋଷଣ କରିବା ନାହିଁ, ହେଲା। କୁପୋଷଣ ମାନେ ଆମର ଖାଦ୍ୟ ପିଲାମାନଙ୍କ ଉପରେ ନ ହେଲେ ପିଲାମାନେ ହଉଛୁ ଅସୁସ୍ଥ ହେଇଯିବେ, କମ ଓଜନର ଆସିବେ, ହେଲା। ଝିଅମାନଙ୍କର ବି ଦୁନିଆ, ମାନେ ଝିଅମାନଙ୍କର ବି ରକ୍ତହୀନତା ହେଇଯିବ। ଏଇ ହେଲା କଥା, ବୁଝିପାରୁଛ ତ ସମସ୍ତେ?
ଏଇଟା ପୋଷଣ।
ମା ମାନେ ସମସ୍ତେ ବୁଝିବେ, ଛୋଟ ଛୁଆଙ୍କୁ ଆମେ କେମିତି ଖାଦ୍ୟ ଖାଇବାକୁ ଦବା। ଆମେ ଅଙ୍ଗନବାଡି ପଠଉଛେ କଣ ପାଇଁ? ଅଙ୍ଗନବାଡି ଛୁଆମାନଙ୍କୁ ପଠଉଛେ ମାନେ ଛୁଆମାନେ ଖାଦ୍ୟ ଖାଉନାହାନ୍ତି କି ଘରେ ଖାଉଛନ୍ତି? ତାଙ୍କୁ ଟିକେ ସୁପୋଷଣ ଦିଆଯିବ, ଅଧିକା ଖାଦ୍ୟ ସେମାନେ କେମିତି ଖାଇବେ ଏବଂ ସେମାନେ ଖେଳ କୁଦ ଶିଖିବେ, ସବୁ କିଛି ଜାଣିବେ। ଜାଣି ସାରିଲା ପରେ ସ୍କୁଲକୁ ଯିବା ପାଇଁ ସେମାନେ ଆଗ୍ରହ।
ଗର୍ଭବତୀ
ସେ କହୁଛନ୍ତି।
ହଁ।
ତୁ କେତେବେଳେ?
ମୁଁ କାଲି ପୁରା ଯାଇଥିଲି, ଘଡଘଡି ଯେତେବେଳେ ସରିଲା ଗଲି।
ଭିଡ଼ିଓ କରୁଛୁ ନା ବୁଝୁ?
ବୀଣା।
ଆରେ ବୁଝଉନ ତମେ ଭଲ ଭାବରେ ଟିକେ।
କହୁନ।
ସୁକାନ୍ତି, କହୁନ ଟିକେ, ଟିକେ କୁହ। ମ୍ୟାଡ଼ାମ ଟିକେ କହିଦିଅ। ସେଦିନ ବୁଝେଇଥିଲେ, ଜାଣିବେ ଯେ ମ୍ୟାଡ଼ାମ କଣ ନା ହଁ ମୁଁ ବୁଝେଇଥିଲି ସିନା ସେମାନେ କହିପାରୁଛନ୍ତି, ବୁଝିପାରୁଛନ୍ତି।
ଟିକେ ଭାବିଦିଅ, ତାପରେ କହିବ।
ପୋଷଣ ହଉଛି ହଜାରେ ଦିନର କଥା।
କଥା କହ।
ହଜାରେ ଦିନର କଥା ମାନେ ଗର୍ଭବତୀ ହଉଛି ଅବସ୍ଥାର, ମାନେ 270 ଦିନ ଗୋଟେ ପିଲା ରହିବ, ତାପରେ
ଆମେ ଠିଆ ହେଇକି କହିଲେ।
ତୁମ ଜଣେ କହୁ, ଜଣେ ତ କହୁଛି।
ତାପରେ 2 ବର୍ଷ, ଛୁଆ ଜନ୍ମର 2 ବର୍ଷ ମାନେ 365, 365, 730, ପିଲା ରହିଲା 270 ପେଟର ହେଲା 1000 ଦିନ। ଏଇ 1000 ଦିନର କଥା ହଉଛି ପୋଷଣ। ପୋଷଣ ପକ୍ଷ ସେଇଥିପାଇଁ ହଉଛି। ପୋଷଣ ପକ୍ଷରେ କଣ ଆମର ସୁପୋଷଣ ମାନେ ଏଇ ଯୋଉ ଗଜା ମୁଗ ସହିତ ଗୁଡ଼, ଗୁଡ଼ରେ ଆଇରନ୍ ଅଛି। ସେଥିପାଇଁ ଗଜା ଚିନିଟା ହଉଛି ଆମର ବିଷାକ୍ତ, ମାନେ ଦେହକୁ ବହୁତ ହ୍ୱାଇଟ୍ ଯୋଉ ପଏଜନ କୁହାହଉଛି, ଡାକ୍ତର ହ୍ୱାଇଟ୍ ପଏଜନ, ଚିନିଟା ହଉଛି ଆମର କ୍ଷତିକାରକ। ତେଣୁକରି ସବୁ ଖାଦ୍ୟରେ ଗୁଡ଼ ଦେବା ଉଚିତ। ଆଉ ଛୁଆକୁ କଣ 6 ମାସ ପୁରିଲେ ଅର୍ଦ୍ଧ ତରଳ ସୁଜି, ସୁଜିଟା ଯେମିତି ମାନେ ପାଣିଆ ପାଣିଆ ହେଇଥିବ, ମା କ୍ଷୀର ସହିତ ସୁଜି ଦିଆଯିବ, ମାନେ ଅତି ବହଳିଆ ନୁହଁ। ଆଉ ଆମ ଏଇ ଯୋଉ ଗର୍ଭ ଅବସ୍ଥାରେ ଯୋଉ ଖାଦ୍ୟଟା ଆମେ ଖାଉଛନ୍ତି, ସେଟା ଆମ ଛୁଆ ପାଖକୁ ଯାଉଛି ନା ନାହିଁ?
ଯାଉଛି।
କେମିତି ଯାଉଛି?
ତାର ହଉଛି ଖାଦ୍ୟର ସାରାଂଶ ହେଇକି ନା ମା ଖାଇଲେ
କେମିତି ଯାଉଛି କଣ?
ମା ଖାଇଲେ।
ଆମେ ଯୋଉ ଖାଉଛନ୍ତି ଭାତ ଡାଲି, ସେ ଡାଇରେକ୍ଟ ଛୁଆ ଭାତ ଡାଲି
ନା, ଆମ ରକ୍ତରେ ତିଆରି ହେଉଛି।
ସେଇ ଆମ ରକ୍ତଟାକୁ ସେ ଟାଣୁଛି। ଆମେ ରକ୍ତ ଦ୍ୱାରା ସେ ଖାଉଛି।
ଖାଦ୍ୟର ସାରାଂଶ ହେଲା ସେଇ ରକ୍ତର।
ସେଇଟା ସେଇ ଆମେ ଯଦି ମା ପେଟରେ ଯୋଉ ଗର୍ଭ ଅବସ୍ଥାରେ ଯଦି ଏଇ ସଜନା ଶାଗ, ସଜନା ନାଡ଼ି, ଗଜାମୁଗ, ଗୁଡ଼, ଏ ଯୋଉ ଗୁଡ଼ରେ ତିଆରି ସୁଜି, ଚୁଡ଼ା ଗୁଡ଼ ଆଉ ସୁଜିକି ବି ଗୁଡ଼ରେ ତିଆରି ଯଦି କରିବା, ଆମେ ସୁପୋଷଣ ପାଇବା। ସୁପୋଷଣ ମାନେ ଦେହକୁ ଲାଗିବ।
ଲାଗିବ।
ଯୋଉ ଖାଦ୍ୟଟା ଖାଇଲେ ଆମ ଦେହକୁ ଲାଗିବ, ଆମ ଚେହେରା ସ୍ୱାସ୍ଥ୍ୟ ରହିବ। କୁପୋଷଣ ଯୋଉଟା ଆମ ଦେହକୁ ଲାଗିବନି, ପୁରା ଦୁର୍ବଳ, ରକ୍ତହୀନତା, ସେଇଟା ହଉଛି କୁପୋଷଣ।
ଖାଦ୍ୟରେ ସବୁ ପ୍ରକାର ଖାଦ୍ୟ ସାର ଥିବ, ମାନେ ଆମେ ଖାଇବା ଭାତ କି ରୁଟି
ଆମର ଯାହା ଯାହା ଯୋଉ ସମୟରେ ଯାହା ଦରକାର, ଆମେ ସେଇ ଜିନିଷଟା ଖାଇଲେ
ସାଲାଡରେ ସବୁ ପ୍ରକାର ପୋଷଣ ରହିଛି। କାକୁଡ଼ି, ଗାଜର, ଲେମ୍ବୁ। ଲେମ୍ବୁ ବି ସବୁ ଖାଦ୍ୟରେ ଦେଲେ ଏଇଟା ଭିଟାମିନ୍ ସି ରହିଛି। ତେଣୁକରି ପ୍ରତିଦିନ ପ୍ରତିଦିନ ଛୁଆଙ୍କୁ ଖାଦ୍ୟ
ସାଲାଡଟା ସମସ୍ତଙ୍କ ପାଇଁ ନିହାତି ଦରକାର।
ଗର୍ଭବତୀ।
ତା ସହିତ ଗୋଟେ ରହିଲା ଆମର ପରିଷ୍କାର ପରିଚ୍ଛନ୍ନତା। ସବୁବେଳେ ଯେକୌଣସି କାମ କରିବେ, କିଶୋରୀ ଝିଅମାନେ ହଉ ଯାହା ହଉ, ପାଇଖାନା ଆସିଲା ପରେ ହାତ ଧୋଇବେ, ପିଲାକୁ ଖୋଇବା ପୂର୍ବରୁ ହାତ ଧୋଇବେ ସାବୁନରେ, ତାପରେ ପାଇଖାନା, ପିଲାଙ୍କର ପାଇଖାନା ସଫା କରିସାରିଲା ପରେ ବି ହାତ ସାବୁନ ଧୋଇବେ। ଆଉ ପରିଷ୍କାର ପରିଚ୍ଛନ୍ନ ସହିତ ସ୍ୱଚ୍ଛ ପାଣି, ପାଣିଟା ଆମ ଦେହ ପାଇଁ ନିହାତି ଦରକାର। ଖାଦ୍ୟ ହଜମ କରିବାରେ ପାଣି ନିହାତି ଆମର ଦରକାର। ଆଉ ଖାଦ୍ୟ ସବୁ, ଏଇସବୁ ଖାଦ୍ୟ ତିଆରି କରିବା ସହିତ ଆମେ ସବୁବେଳେ ତେଲ କିମ୍ବା ଘିଅ ହେଉଛି ଟିକେ ବ୍ୟବହାର କରିବା। ଏଇଟା କଲେ ଆମର ଯେମିତି ସବୁ ଜିନିଷକୁ ସେ ତୈଳାକ୍ତ ଜିନିଷ ରହିଲେ ଆମର।